ଅଣ୍ଟା ପଟି। ଗୋଟେ ଗାଁରେ ମାୟାବତୀ ନାମକ ଗୋଟେ ବୁଢ଼ୀ ମହିଳା ରହୁଥିଲା। ବୁଢ଼ୀ ହେଇଯିବା କାରଣରୁ ତା ମୁହଁ ଲୋଚାକୋଚା ହେଇଯାଇଥିଲା ଆଉ ସେ ଅସୁନ୍ଦର ଦେଖାଯାଉଥିଲା। ଏହା ସହ ସେ ନଇଁ ନଇଁ ବି ଚାଲୁଥିଲା। ଆରେ, ପୁରା ଦେହରେ ପୀଡ଼ା ଅଛି, କେମିତି ଉଠିବି? ମୁଁ ଉଠି ବି ପାରୁନି। ମାୟାବତୀ ଗୋଟେ ସମୟରେ ବହୁତ ସୁନ୍ଦର ଥିଲା। ହେ ଭଗବାନ, ଏ କ'ଣ ହେଲା ମୋ ସହ? ଠିକ୍ ସେ ଚାଲି ବି ହଉନି, ନିଜ ପାଇଁ କିଛି ବନେଇକି ବି ଖାଇପାରୁନି। ଯେତେବେଳେ ମାୟାବତୀ ଯୁବତୀ ଥିଲା, ସେ ନିଜ ସୁନ୍ଦରତା ପାଇଁ କାହାକୁ ବି ଖାତିର କରୁନଥିଲା। ଆଉ ଏବେ ଯେତେବେଳେ ସେ ବୁଢ଼ୀ ହେଇଗଲାଣି, କେହି ବି ତା ସାହାଯ୍ୟ କରିବାକୁ ଚାହାନ୍ତିନି, କାରଣ ସେ ସମସ୍ତଙ୍କ ସହିତ ବହୁତ ଖରାପ ବ୍ୟବହାର କରିଥିଲା। ଦିନେ ମାୟାବତୀ ତା ପଡ଼ୋଶୀ ମହିଳାଙ୍କ ପାଖକୁ ଗଲା। ଆରେ ଓ ସୁଶୀଳା, ଟିକେ ଶୁଣ ତ। ହଁ, କ'ଣ ହେଲା? କାହିଁକି ଆସିଛ ଏଠିକି? ଟିକେ ଖାଇବାକୁ ଦେଇଦେ, ବହୁତ ଭୋକ ଲାଗୁଛି। ଆସିଗଲା ଭୋଜନ କରିବାକୁ। ତୁ କ'ଣ କରିଛୁ ଆମମାନଙ୍କ ପାଇଁ, ଯୋଉଥିପାଇଁ ଆମେ କିଛି ବି କରିବୁ ତୋର? ଆଜି ବି ମନେ ଅଛି କେମିତି ମତେ ତୁ ଗୋଟିଏ ସେଉ ପାଇଁ ଶୁଣେଇଥିଲୁ। ଏବେ ଯା ଏଠୁ, ମୁଁ ତତେ ଜାଣିନି। ସୁଶୀଳା ମାୟାବତୀକୁ ଗାଳି କରି ବିଦା କରିଦେଲା। କେହି ବି ମୋ ସାହାଯ୍ୟ କରୁନାହାନ୍ତି, ନିଜ ଶରୀର ବି ଚାଲୁନି। ମୋ ସହ କ'ଣ ହେଇଛି? ଆଗରୁ ତ ମୁଁ ବହୁତ ଭଲ ଥିଲି, ଏବେ ଲାଗୁନି ମୁଁ ପୂର୍ବ ପରି କେବେ ହେଇପାରିବି। ମାୟାବତୀ ବହୁତ ଦୁଃଖୀ ରହୁଥିଲା। ଦିନେ ଦୁଃଖୀ ହେଇ ସେ ଆଶ୍ରମ ପାଖକୁ ଗଲା ଆଉ ସେଠାକାର ମହନ୍ତଙ୍କ ସହ ଭେଟ କଲା। ପ୍ରଣାମ ମହନ୍ତ ଗୋସେଇ।
ଖୁସି ରୁହ। କୁହ, କ'ଣ ହେଲା? ଏଠିକି କେମିତି ଆସିଲ?
ମହନ୍ତ ଗୋସେଇ, ଏ ବୃଦ୍ଧାବସ୍ଥା ପାଇଁ ମୋ ଦ୍ୱାରା କିଛି ବି କାମ ହେଇପାରୁନି। କୃପା କରି ମୋତେ ସାହାଯ୍ୟ କରନ୍ତୁ ଆଉ କିଛି ଉପାୟ କୁହନ୍ତୁ, ଯାହାଦ୍ୱାରା ମୁଁ ପୂର୍ବ ପରି ହେଇଯିବି।
ଏବେ ତମେ ବୁଢ଼ୀ ହେଇଗଲଣି, ଆଉ ବୃଦ୍ଧାବସ୍ଥାରେ ଏମିତି ସବୁ ସାଧାରଣ କଥା। ଆକୁ ସ୍ୱୀକାର କରିନିଅ।
ନା ମହନ୍ତ ଗୋସେଇ, ମୁଁ ଏହାକୁ ସ୍ୱୀକାର କରିପାରୁନି। କୃପା କରି ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆଚ୍ଛା, ଗୋଟେ କାମ କର। ତମେ ସବୁ ଲୋକଙ୍କ ସେବା କରିବା ଆରମ୍ଭ କର। ତମ ସହ ସବୁ କିଛି ଠିକ୍ ହେଇଯିବ।
ମହନ୍ତ ଗୋସେଇ, ମୋ ଶରୀର ତ ନିଜ କାମ ପାଇଁ ବି ଚାଲିପାରୁନି, ମୁଁ ଅନ୍ୟମାନଙ୍କ ସାହାଯ୍ୟ କେମିତି କରିବି?
ତମ ଦ୍ୱାରା ଯେତିକି ହେଇପାରିବ, ତମେ ସେତିକି ସେବା କର।
ମାୟାବତୀ ମାନିଗଲା। ତା ଦ୍ୱାରା ଯେତିକି ସମ୍ଭବ ସେ ସେତିକି ସେବା କରିବାକୁ ଲାଗିଲା। କେତେ ମାସ ଯାଏଁ ସେ ଲୋକଙ୍କ ସେବା କଲା, କିନ୍ତୁ ତାର ଅବସ୍ଥା କିଛି ସୁଧୁରିଲାନି। ଏତେ ଦିନ ପର୍ଯ୍ୟନ୍ତ ସେବା କରିକି ବି କିଛି ସୁଧାର ଆସିଲାନି। ମାୟାବତୀ ପୁଣି ମହନ୍ତଙ୍କୁ ଭେଟିଲା। ମହନ୍ତ ଗୋସେଇ, ଆପଣଙ୍କ କହିବା ଅନୁସାରେ ମୁଁ ଲୋକଙ୍କ ସେବା କଲି, କିନ୍ତୁ ମୋତେ କିଛି ଲାଭ ହେଲାନି। କ'ଣ ଆଉ କିଛି ହେଇପାରିବନି?
ଆଚ୍ଛା ରୁହ, କିଛି କରୁଛି। ତମେ ଏଇଠି ବସ, ମୁଁ ତୁମ ପାଇଁ କିଛି ଜିନିଷ ନେଇକି ଆସୁଛି।
ମହନ୍ତ ନିଜ ସହିତ ଗୋଟେ ଅଣ୍ଟା ପଟି ନେଇକି ଆସିଲେ।
ଗୋଟେ କାମ କର, ୟାକୁ ନିଅ ଆଉ ୟାକୁ ନିଜ ଅଣ୍ଟାରେ ବାନ୍ଧି ଦିଅ, ଆଉ ତାପରେ ଲୋକଙ୍କ ସେବା କର।
ମାୟାବତୀ ସେ ଅଣ୍ଟା ପଟିକୁ ପିନ୍ଧିଦେଲା ଆଉ ପୁଣି ଥରେ ଲୋକଙ୍କ ସେବା କରିବାକୁ ଲାଗିଲା। ଧୀରେ ଧୀରେ ମାୟାବତୀ ଆଶ୍ରମରେ ଅଧିକ କାମ କରିବାକୁ ଲାଗିଲା ଆଉ ଲୋକଙ୍କ ସେବା ବି କରିବାକୁ ଲାଗିଲା। ସେ ଯେତେ ଅଧିକ କାମ କରୁଥିଲା, ତାକୁ ସେତେ ସୁସ୍ଥ ଅନୁଭବ ହେଉଥିଲା। ବାଃ, ଏବେ ଧୀରେ ଧୀରେ ମତେ ଭଲ ଲାଗୁଛି। ଲାଗୁଛି ମହନ୍ତ ଗୋସେଇ ଠିକ୍ କହିଥିଲେ। ମାୟାବତୀର ନଇଁ ଯାଇଥିବା ଅଣ୍ଟା ସିଧା ହେବାକୁ ଲାଗିଲା। ମତେ ଲାଗୁଛି ସବୁକିଛି ଏ ଅଣ୍ଟା ପଟି ପାଇଁ ହଉଛି, ଯୋଉଟା ମହନ୍ତ ଗୋସେଇ ମତେ ଦେଇଥିଲେ। କାରଣ ଯେବେ ବି ମୁଁ ଆକୁ ପିନ୍ଧୁଛି ଆଉ କାମ କରୁଛି, ତେବେ ମତେ ବହୁତ ଭଲ ଲାଗୁଛି। ଏହିଭଳି ସବୁଦିନ ବହୁତ ଲୋକଙ୍କ ସାହାଯ୍ୟ କରି ମାୟାବତୀ ନିଜ ଯୌବନ ଅବସ୍ଥାରେ ପହଞ୍ଚିଗଲା। ଏବେ ମାୟାବତୀ ପୂର୍ବ ପରି ସୁନ୍ଦର ବି ହୋଇଯାଇଥିଲା। ସବୁ ଠିକ୍ ହେବା ପରେ ମାୟାବତୀ ଭିତରେ ପୁଣି ଗର୍ବ ଆସିବାକୁ ଲାଗିଲା ଆଉ ସେ ପୁଣି ପୂର୍ବ ପରି ଲୋକଙ୍କ ସହ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ଏବେ ତ ମୁଁ ପୂର୍ବ ପରି ହେଇଗଲିଣି, ଏବେ ମତେ କାହାର ଆବଶ୍ୟକତା ନାହିଁ। ସମସ୍ତେ ମୋ ସାହାଯ୍ୟ କରିବାକୁ ମନା କରିଥିଲ, ଏବେ ମୁଁ ତମମାନଙ୍କୁ ଦେଖେଇବି। ମାୟାବତୀ ମହନ୍ତଙ୍କ ସହ ବି ଖରାପ ବ୍ୟବହାର କରିବା ଆରମ୍ଭ କରିଦେଲା ଆଉ ଆଶ୍ରମକୁ ଆସୁଥିବା ଲୋକଙ୍କ ସହ ବି। ମାୟାବତୀ ସବୁବେଳେ ସେ ଅଣ୍ଟା ପଟିକୁ ପିନ୍ଧିକି କାମ କରୁଥିଲା। ସେ ତାକୁ ପିନ୍ଧି ଯେତେବେଳେ କାମ କରୁଥିଲା, ତା ବୟସ ସେତେ କମି କମି ଯାଉଥିଲା। ମୁଁ ଯଦି ଏ ଅଣ୍ଟାପଟି ନ ପିନ୍ଧୁଛି, ତେବେ ମତେ ବହୁତ କଷ୍ଟ ହେଉଛି। ଆଉ ଏହିପରି ଯଦି ମୋ ବୟସ କମ୍ ହେବାକୁ ଲାଗିବ ତ ମୁଁ ଗୋଟେ ଦିନ ଛୁଆ ହେଇଯିବି, ଆଉ ମୁଁ ଛୁଆ ହେବାକୁ ଚାହେଁନି। ଏହା ଭାବି ମାୟାବତୀ ଚିନ୍ତିତ ହେଇଗଲା ଆଉ ପୁଣି ମୁଣ୍ଡ ନୁଆଁଇକି ମହନ୍ତଙ୍କ ପାଖକୁ ଗଲା। ମହନ୍ତ ଗୋସେଇଁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ସହ ବହୁତ ଖରାପ ବ୍ୟବହାର କଲି। ଆଜିଠୁ ମୁଁ ଆଉ ଏମିତି କିଛି ବି କରିବିନି।
ତମେ ମୋ ପାଖକୁ ଆସିଲ ଆଉ କ୍ଷମା ବି ମାଗୁଛ, ତା ମାନେ ଲାଗୁଛି ତମର ମୋ ପାଖରେ କିଛି କାମ ଅଛି। କୁହ, କ'ଣ କାମ ଅଛି?
ହଁ ମହନ୍ତ, ମୋତେ ଆପଣଙ୍କ ସାହାଯ୍ୟ ଦରକାର। ଆପଣ ଯୋଉ ଅଣ୍ଟା ପଟି ଦେଇଥିଲେ, ତା ପାଇଁ ମୋ ବୟସ ଦିନକୁ ଦିନ କମିଯାଉଛି। ଯଦି ଏମିତି ଲାଗି ରହିଲା, ତେବେ ମୁଁ ଛୋଟ ଝିଅ ହେଇଯିବି। ମୋତେ ଛୋଟ ଛୁଆ ବନିବାର ନାହିଁ।
ନା, ଏବେ ମୁଁ କିଛି କରିପାରିବିନି। ଏସବୁ ଆଗରୁ ଭାବିବାର ଥିଲା।
ମହନ୍ତ ଗୋସେଇଁ, କିଛି ତ କରନ୍ତୁ। ଆପଣ ଏ ଅଣ୍ଟାପଟି ସହିତ ହିଁ କିଛି କରିଦିଅନ୍ତୁ।
ନା, ମୁଁ ସେମିତି କରିପାରିବିନି, କାରଣ ଏ ଅଣ୍ଟା ପଟି ଗୋଟେ ଡାହାଣୀର। ମୁଁ ଯେବେ ସାଧନା କରୁଥିଲି, ସେବେ ଗୋଟେ ଡାହାଣୀ ମୋତେ ବହୁତ ହଇରାଣ କରୁଥିଲା। ମୋ ରୁଦ୍ରାକ୍ଷ ମାଳାକୁ ସେ ଚୋରେଇବାକୁ ଚେଷ୍ଟା କରୁଥିଲା। ସେତେବେଳେ ମୁଁ ତାକୁ ରୋକିଦେଲି। ସେତେବେଳେ ତା ଅଣ୍ଟାର ଏ ଅଣ୍ଟା ପଟି ମୋ ହାତରେ ଆସିଗଲା, ଆଉ ମୁଁ ମୋ ସାଧନାରେ ଯାହା ବି ଶକ୍ତି ପାଇଥିଲି, ସେ ସବୁ ଶକ୍ତି ଏ ଅଣ୍ଟା ପଟିରେ ରହିଗଲା। ଆଉ ମୋ ଶକ୍ତି ସେତେବେଳେ କାମରେ ଆସେ ଯେତେବେଳେ ସତରେ କାହାର ସାହାଯ୍ୟ ଦରକାର। କିନ୍ତୁ ତମେ ଏ ଅଣ୍ଟାପଟି ଖରାପରେ ବ୍ୟବହାର କଲ, ଆଉ ଏହା ଡାହାଣୀର ଅଣ୍ଟାପଟି ହେଇଥିବା କାରଣରୁ ଡାହାଣୀର ସବୁ ଖରାପ ଶକ୍ତି ଦେଖାଯାଉଛି।
ମୁଁ ଆଗକୁ ଏମିତି କିଛି ବି କରିବିନି। ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ମୁଁ କିଛି କରିପାରିବିନି। ଏହା ହେଇପାରିବ କି ଯଦି ତମେ ଚାହିଁବ ତ ମୁଁ ତୁମକୁ ତମ ପୁରୁଣା ଅବସ୍ଥାକୁ ନେଇ ଆସିପାରିବି।
ମହନ୍ତଙ୍କ କଥା ଶୁଣି ମାୟାବତୀ ବହୁତ କାନ୍ଦିଲା, ଆଉ ସେ ଜାଣିପାରିଲା ଯେ ସେ ବହୁତ ଖରାପ କାମ କରିଛି। ଠିକ୍ ଅଛି, ଆପଣ ମୋତେ ମୋ ପୂର୍ବ ରୂପକୁ ଫେରେଇ ଦିଅନ୍ତୁ, କାରଣ ମୁଁ ସମସ୍ତଙ୍କ ସହ ବହୁତ ଖରାପ କରିଛି। ମୁଁ ମୋ ଭୁଲର ପଶ୍ଚାତାପ କରୁଛି। ମହନ୍ତ ଗୋସେଇଁ ମାୟାବତୀକୁ ପୁଣି ତାର ପୁରୁଣା ରୂପ ଦେଇଦେଲେ। ଏବେ ମାୟାବତୀ ନିଜ ପୁରୁଣା ରୂପରେ ହିଁ ଖୁସି ଖୁସି ରହିବାକୁ ଲାଗିଲା, ଆଉ ଏବେ ସେ ସବୁ ଲୋକଙ୍କ ସମ୍ମାନ ବି କରିବାକୁ ଲାଗିଲା।